କାର୍ତ୍ତିକ ମାହାତ୍ମ୍ୟରେ ଆଜିର ଗ୍ରାମ୍ୟ ପରିବେଶ। କାଶତଣ୍ଡିର ତାଳେ ତାଳେ କେତେବେଳେ ଯେ ଶରତ ଚାଲିଯାଏ, ଜାଣିବା ସହଜ ହୁଏନି। ନାଲି ଟୁକୁ ଟୁକୁ ସାଧବ ବୋହୂ ଶିଶିର ବିନ୍ଦୁରେ ଭିଜି ଭିଜି ଶୀତୁଆ ସକାଳକୁ ଆବାହନ କରିବା ବେଳେ ପାହାନ୍ତା ପ୍ରହରରେ ହରେ ରାମ ହରେ କୃଷ୍ଣ ନାମ ଜପ ଜଣାଇ ଦିଏ କାର୍ତ୍ତିକ ମାସର ଆଗମନକୁ। ଧର୍ମର ମାସ କାର୍ତ୍ତିକ ମାସ। ପାହାନ୍ତା ପହରୁ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରି ଶିବ ମନ୍ଦିରଠାରେ ପହଞ୍ଚିଯାଏ ବିଧବା ମାଟି ବେଳା ପରିକ୍ରମା କରିବା ପାଇଁ। ଦିନରେ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରି ହବିଷ ଅନ୍ନରେ ପୁରିଯାଏ ପେଟ। ସନ୍ଧ୍ୟାରେ ତୁଳସୀ ଚଉରା ମୂଳରେ ସଞ୍ଚବତୀ ଜାଳି ଆକାଶ ଦୀପକୁ ପ୍ରଜ୍ୱଳନ କରିବା ପରେ ରାଧା ଦାମୋଦରଙ୍କ ପାଖରେ ନାମ ସଂକୀର୍ତ୍ତନ ସହିତ ପୁରାଣ ପଢ଼ାରେ ଶେଷ ହୁଏ ଧର୍ମ ମାସର ପ୍ରତ୍ୟେକଟି ଦିନ। ସତରେ କେତେ ସୁନ୍ଦର ଆମ ଓଡ଼ିଆମାନଙ୍କର ଧାର୍ମିକ ପରିଭାଷା। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆମର ଗ୍ରାମ ପାଇକଗୋଷଡିହରୁ ମୁଁ ମାନେ ମୋ ନାଁ ଲକ୍ଷ୍ମୀପ୍ରିୟା ମହାରଣା। ଆମେ ଏଇଠି ସବୁ କାର୍ତ୍ତିକ ବ୍ରତ ପୂଜା କରୁଛୁ 45 ଜଣ। ସମସ୍ତେ ସକାଳୁ 4:30ରୁ ଉଠିକିରି ଗାଧୁଆ ପାଧୁଆ ସବୁ କରିକି ଚଉରା ବୃନ୍ଦାବତୀକି ସ୍ନାନ କରାହେଉଛି। ତାପରେ ଫୁଲମାଳ ପିନ୍ଧେଇକି ଆମେ ସବୁ ଦାମୋଦର ବସେଇକି ଗୀତ ପଢ଼ୁଛୁ। ମୁରୁଜ ଦିଆହେବ, ସୂର୍ଯ୍ୟଙ୍କ ପୂଜା ହେବ, ତାପରେ ବାଳଭୋଗ ପୂଜା ହେଉଛି, ଆଳତି, ଶିବଙ୍କ ଦୋଳି ଝୁଲା, ଶିବଙ୍କ ସ୍ନାନ, କୃଷ୍ଣଙ୍କ ଦୋଳି ଝୁଲା, ଶିବଙ୍କ ଦୋଳି ଝୁଲା, ତାପରେ ସୂର୍ଯ୍ୟଙ୍କର ଆଳତି, ମଙ୍ଗଳ ଆଳତି ସବୁ କରୁଛୁ। ସବୁ କୋଳି ବିକା, କାଚରା ଦହି ବିକା, ସମସ୍ତେ ହସ ଖୁସିରେ ସବୁ ବ୍ରତ ପାଳନ କରୁଛୁ ସମସ୍ତେ।
କେତେ ଜଣ ସବୁ?
ସମସ୍ତେ ଆମେ 40 ଜଣ କରୁଛୁ।
କ'ଣ ସବୁ କାର୍ତ୍ତିକ ମାସରେ ସବୁ ଖାଉଛ, ପିଉଛ?
ସବୁ ଅରୁଆ, ସାରୁ, କଞ୍ଚା କଦଳୀ, ତାପରେ ମଣ୍ଡା ଫଳ, କନ୍ଧମୂଳ, ବିନ୍ସ, ଏସବୁ ଜିନିଷ। ଆଳୁ ବାଇଗଣକୁ ଛାଡ଼ିଦେଲେ ଅନ୍ୟ ସବୁ ପରିବା ମାନ ସବୁ ତରକାରୀ ପତ୍ର କରି ଖାଉଛନ୍ତି।
ଘର କାମ ସବୁ କେତେବେଳେ କରୁଛ ଏସବୁ?
ଘର କାମ ସବୁ ସେଇ ଭିତରେ ସବୁ ଆମେ ସାରିକି, ବାସି କାମ ସକାଳୁ ଉଠିକି ବାସି କାମ ସାରିକି 4ଟା ଭିତରେ ସବୁ ଆମେ ଯାଉଛୁ ସେଇ ଭିତରକୁ।
ଆଉ ସନ୍ଧ୍ୟାବେଳେ କ'ଣ ସବୁ?
ସନ୍ଧ୍ୟାରେ 4ଟା ବେଳକୁ ଆକାଶ ଦୀପ ଟେକା ହେବ, ଜଗନ୍ନାଥଙ୍କ ସ୍ତୁତି, ରାଧାକୃଷ୍ଣଙ୍କ ମନ୍ଦିର ଆମ ଗାଁରେ ଅଛନ୍ତି, ସେଠିକି ସବୁ ଆମେ ସ୍ତ୍ରୀ ଲୋକମାନେ ଯେତେକ 40 ଜଣ ସବୁ ଅଛନ୍ତି, ସଂକୀର୍ତ୍ତନ ହରିନାମ ନେଇକି ପରିକ୍ରମା କରୁଛୁ 3 ଥର ବୁଲିକି, ଆକାଶ ଦୀପ ଟେକା ହେଉଛି, ଏସବୁ ପାଳନ କରାହେଉଛି।